ବେଗୁନକୋଡାର ରେଲୱେ ଷ୍ଟେସନ। ଗୌରବ ଜଣେ ଟିକେଟ କଲେକ୍ଟର ଥିଲା ଆଉ ତାର ପୋଷ୍ଟିଂ ବଙ୍ଗଳାର ଗୋଟିଏ ଛୋଟିଆ ଅଞ୍ଚଳରେ ତିଆରି ହେଇଥିବା ଗୋଟେ ରେଲୱେ ଷ୍ଟେସନରେ ହେଇଥିଲା। ସେଇ ରେଲୱେ ଷ୍ଟେସନର ନାଁ ଥିଲା ବେଗୁନକୋଡାର ରେଲୱେ ଷ୍ଟେସନ। ରାତିର ସମୟ ଥିଲା ଆଉ ଗୌରବ ରିକ୍ସାରେ ବସି ପ୍ରଥମ ଥର ସେଠାକୁ ଯାଉଥିଲା। ଗୌରବ ସେଠି ପହଞ୍ଚିବା ମାତ୍ରେ ତାର ଅଟୋରିକ୍ସାବାଲା ବିବ୍ରତ ହେଇପଡ଼ି ଗୌରବକୁ ପଇସା ମାଗିବାରେ ଲାଗିଲା। ସେଇ ଟେମ୍ପୋବାଲାର ମୁହଁରେ ଝାଳ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିଲା। ଏମିତି ଲାଗୁଥିଲା ଯେମିତି ସେ କିଛି ଗୋଟେ ଦେଖି ଡରି ଯାଇଥିଲା। ଗୌରବ ତା ପର୍ସରୁ ପଇସା ହିଁ ବାହାର କରୁଥିଲା। ଠିକ୍ ସେତିକି ବେଳେ ସେଇ ଟେମ୍ପୋବାଲା ତାକୁ କହିବାକୁ ଲାଗିଲା, "ଶୀଘ୍ର ଦିଅନ୍ତୁ ସାର୍, ମୋତେ ଶୀଘ୍ର ଯିବାର ଅଛି।" ଗୌରବ ପାଖରେ ରେଜା ପଇସା ନଥିଲା। ଭଡ଼ା 60 ଟଙ୍କା ଥିଲା, କିନ୍ତୁ ତା ପାଖରେ 50 ଟଙ୍କା ହିଁ ଥିଲା। କିନ୍ତୁ ଗୌରବ କିଛି କହିବା ପୂର୍ବରୁ ସେ ଟେମ୍ପୋ ବାଲା 50 ଟଙ୍କା ତୁରନ୍ତ ତା ହାତରୁ ନେଇଯାଇ ସେଠୁ ଶୀଘ୍ର ଶୀଘ୍ର ବାହାରି ପଡ଼ିଲା ଆଉ ସେ ସ୍ଥାନ ଛାଡ଼ିଦେଲା। ଗୌରବକୁ ତାର ଭାବଭଙ୍ଗୀ ଟିକେ ବିଚିତ୍ର ଲାଗିଲା, କାହିଁକିନା ସିଏ ଷ୍ଟେସନରେ ବିଳମ୍ବରେ ପହଞ୍ଚିଥିଲା, ତେଣୁ ତାର ଏବେ ବହୁତ କାମ ଥିଲା। ସେଥିପାଇଁ ଗୌରବ ସେ ଟେମ୍ପୋବାଲା ବିଷୟରେ ଭାବିଲାନି ଆଉ ପୁଣି ଷ୍ଟେସନ ଭିତରକୁ ଚାଲିଗଲା। ଷ୍ଟେସନ ଭିତରେ ପଶିବା ମାତ୍ରେ ଗୌରବ ଦେଖିଲା ସେଠି ଜଣେ ସଫେଇ କର୍ମଚାରୀ ସଫା କରୁଛି। ଗୌରବ ଯେମିତି ତା ନିକଟକୁ ଗଲା, ସେ ଲୋକଟା ଟିକେ ହସିଲା ଆଉ ତା କାମ ଛାଡ଼ି ଗୌରବକୁ ଷ୍ଟେସନ ଭିତରେ ବୁଲେଇଲା। ଷ୍ଟେସନରେ ଗୋଟେ ଟିକଟ କାଉଣ୍ଟର ଥିଲା ଆଉ ଟିଟି ପାଇଁ ଗୋଟେ ଛୋଟ ରେଲୱେ କ୍ୱାର୍ଟର ତିଆରି ହେଇଥିଲା। ଗୌରବ ଯେତେବେଳେ ସେ ଷ୍ଟେସନକୁ ପୁରା ଖାଲି ପଡ଼ିଥିବାର ଦେଖିଲା, ତେଣୁ ସେ କୌତୂହଳବଶତଃ ସେ କର୍ମଚାରୀକୁ ପଚାରିଲା, "ଏଠି କ'ଣ ଏତେ ସୁନସାନ ଥାଏ ସବୁବେଳେ, ନା କେହି ଯା ଆସ ବି କରନ୍ତି?" ଏହା ଶୁଣି ସେ କର୍ମଚାରୀ ବଡ଼ ଅଦ୍ଭୁତ ଉତ୍ତର ଦେଲା। ସିଏ କହିଲା, "ସାହେବ, କେହି ଗାଁ ବାଲା ଆସନ୍ତୁ ବା ନ ଆସନ୍ତୁ, ସେ ତ ନିଶ୍ଚୟ ଆସିବ।" ଏତିକି କହି ସେ କର୍ମଚାରୀ ଚୁପ୍ ହେଇଗଲା। ଗୌରବ ତାକୁ ପଚାରିଲା ଯେ ସେ କ'ଣ କହିବାକୁ ଚାହୁଁଛି। ତାପରେ ସେ କର୍ମଚାରୀ କୌଣସି ଉତ୍ତର ଦେଇନଥିଲା ଆଉ କଥାକୁ ବୁଲେଇ ଦେବାକୁ ଯାଇ ସେ ଗୌରବ ପାଇଁ ଚା ଆଣିବାକୁ ଚାଲିଗଲା। ଆଜି ଗୌରବର ସେଇ ଷ୍ଟେସନରେ ପ୍ରଥମ ରାତି ଥିଲା। ଗୌରବ ଅଫିସରେ ବସିଲା ଆଉ କିଛି ରେଜିଷ୍ଟର ଅପଡେଟ୍ କରୁଥିଲା। ଠିକ୍ ସେତିକି ବେଳେ ଖୁବ୍ ଜୋରେ ଟ୍ରେନ୍ର ହର୍ଣ୍ଣର ଶବ୍ଦ ଶୁଭିଲା। ସେଇ ରାତିର ପ୍ରଥମ ଟ୍ରେନ୍ ଯିଏ ବେଗୁନକୋଡାର ରେଲୱେ ଷ୍ଟେସନ ଦେଇ ଯାଉଥିଲା, ତାକୁ ଚାର୍ଟ ହିସାବରେ ତ ଷ୍ଟେସନରେ ରହିବାର ଥିଲା, କିନ୍ତୁ ସେ ଟ୍ରେନ୍ ନ ରହି ଷ୍ଟେସନରୁ ଆଗକୁ ଚାଲିବାକୁ ଲାଗିଲା। ୟାରି ଭିତରେ ଗୌରବ ଦେଖିଲା ଗୋଟେ ଝିଅ ପ୍ଲାଟଫର୍ମରେ ଟ୍ରେନ୍ର ପଛେ ପଛେ ତାକୁ ଅଟକେଇବା ପାଇଁ ଦୌଡ଼ୁଥିଲା। ଗୌରବ ଯେମିତି ଉଠି ପ୍ଲାଟଫର୍ମରେ ପହଞ୍ଚିଲା, ସେ ଝିଅ ତାକୁ କୋଉଠି ବି ଦେଖାଗଲା ନାହିଁ। ତାକୁ ଲାଗିଲା ହୁଏତ ଏଇଟା ତାର ଭ୍ରମ ହେଇଥିବ। ସେଇଟା ଭାବି ସେ ତା ଅଫିସକୁ ଫେରି ଆସିଲା। ତାପରେ ଅଧଘଣ୍ଟା ବିତିଗଲା। ଆଉ ଗୋଟେ ଟ୍ରେନ୍ ସେଇ ଷ୍ଟେସନକୁ ଆସିଲା ଆଉ ସିଏ ବି ସେଠି ନ ରହି ଆଗକୁ ଆଗେଇ ଚାଲିଲା। ଗୌରବ ଟ୍ରେନ୍ ବିଷୟରେ କିଛି ଭାବିବା ପୂର୍ବରୁ ତାକୁ ପୁଣି ଆଉ ଥରେ ସେଇ ଝିଅ ଟ୍ରେନ୍ ପଛେ ପଛେ ଖୁବ୍ ଜୋରରେ ଦୌଡ଼ୁଥିବାର ଦେଖିବାକୁ ମିଳିଲା। ଗୌରବ ସେ ଝିଅକୁ ବହୁତ ଜୋରରେ ଡାକିଲା, କିନ୍ତୁ ସେ ଝିଅ ଟ୍ରେନ୍ ପଛେ ପଛେ ସେମିତି ଦୌଡ଼ି ଚାଲିଥାଏ। ୟା ପରେ ବି ଯେତେବେଳେ ଗୌରବ ପ୍ଲାଟଫର୍ମରେ ପହଞ୍ଚିଲା, ସେ ଝିଅ ପୁଣି ଥରେ କୁଆଡ଼େ ଅନ୍ତର୍ଦ୍ଧାନ ହେଇଯାଇଥିଲା। ଗୌରବକୁ ଟିକେ ଅଦ୍ଭୁତ ଲାଗିଲା। ସେଥିପାଇଁ ସେ ଭାବିଲା ଯେ ଆଗାମୀ ଟ୍ରେନ୍ର ପ୍ରତୀକ୍ଷା ସେ ପ୍ଲାଟଫର୍ମ ଉପରେ ହିଁ କରିବ। ତାକୁ ଲାଗିଲା ଯେ ଟ୍ରେନ୍ର ଡ୍ରାଇଭର ତାକୁ ସାମ୍ନାରେ ଦେଖି ଟ୍ରେନ୍କୁ ନିଶ୍ଚୟ ରୋକିବ। ପାଖାପାଖି ଅଧଘଣ୍ଟା ପରେ ଆଉ ଗୋଟେ ଟ୍ରେନ୍ ଆସିଲା। ଗୌରବକୁ ଷ୍ଟେସନରେ ଛିଡ଼ା ହେଇଥିବାର ଦେଖି ଡ୍ରାଇଭର ଟ୍ରେନ୍କୁ ସ୍ଲୋ ତ କଲା, କିନ୍ତୁ ପୁରା ସେ ଡ୍ରାଇଭରର ମୁହଁର ରଙ୍ଗ ବଦଳି ଯାଇଥିଲା ଆଉ ସେ ପୁଣି ଥରେ ଟ୍ରେନ୍ର ସ୍ପିଡକୁ ବଢ଼େଇ ଦେଇଥିଲା। ତାପରେ ସେ ଟ୍ରେନ୍କୁ ସେ ପ୍ଲାଟଫର୍ମ ଦେଇ ସେ ବହୁତ ତୀବ୍ର ଗତିରେ ନେଇ ଚାଲିଲା। ଗୌରବ ଡ୍ରାଇଭରକୁ ଡାକିବାକୁ ହିଁ ଯାଉଥିଲା, ସିଏ ସେଇ ମୁହୂର୍ତ୍ତରେ ଦେଖିଲା ଯେ ଧଳା ଶାଢ଼ୀ ପିନ୍ଧିଥିବା ସେଇ ଝିଅ ଦୌଡ଼ି ଦୌଡ଼ି ଆସିଲା ଆଉ ପ୍ଲାଟଫର୍ମରେ ଦୌଡ଼ି ଦୌଡ଼ି ଟ୍ରେନ୍ ଠାରୁ ଆଗକୁ ଚାଲିଗଲା ସିଏ। ଗୌରବ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା, କାହିଁକିନା ସେ ଝିଅ ଗୌରବ ଆଖି ସାମ୍ନାରେ ଟ୍ରେନ୍ର ଗତିଠାରୁ ଆହୁରି ଦ୍ରୁତ ବେଗରେ ଆଗେଇ ଚାଲିଥିଲା। ସେଇ ଦୃଶ୍ୟ ଦେଖି ଗୌରବ ପୁରା ବିବ୍ରତ ହେଇ ପଡ଼ିଥିଲା ଆଉ ସେ ଦୌଡ଼ି ଦୌଡ଼ି ନିଜ ଅଫିସ ରୁମକୁ ଚାଲି ଆସିଲା ଆଉ ଭିତର ପଟୁ ସେ କବାଟ ବନ୍ଦ କରିଦେଲା। ଏବେ ଯାହା ସବୁ ସିଏ ଦେଖିଲା, ତାକୁ ଦେଖି ତାର ଚେତା ଉଡ଼ି ଯାଇଥିଲା। ସିଏ ନିଜ ଚେୟାରରେ ବସିପଡ଼ି ନିଜକୁ ନିଜେ ଶାନ୍ତ କରୁଥିଲା। ଠିକ୍ ସେତିକି ବେଳେ ତାକୁ ଅଫିସର ଝରକା ବାଟେ ପ୍ଲାଟଫର୍ମରେ ଯିଏ ଥିଲା ତାକୁ ଦେଖି ତା ରୋମ ଟାଙ୍କୁରି ଉଠିଲା। ସେଇ ଦୌଡ଼ୁଥିବା ଝିଅର ଅଧା କଟା ଥିବା ଶରୀର ହାତ ସାହାଯ୍ୟରେ ପ୍ଲାଟଫର୍ମ ଉପରେ ଚାଲୁଥିଲା। ଗୌରବ ଏ ଦୃଶ୍ୟ ଦେଖି ବିବ୍ରତ ହେଇ ପଡ଼ିଥିଲା। ସେ ସେ ଝିଅକୁ ଦେଖି ଖୁବ୍ ଜୋରେ ଚିତ୍କାର କଲା ଆଉ ପଛ କବାଟ ଦେଇ ଷ୍ଟେସନରୁ ବାହାରକୁ ଚାଲିଗଲା। ଗୌରବ ଦୌଡ଼ି ଦୌଡ଼ି ଷ୍ଟେସନରୁ ପ୍ରାୟ ଅଧ କିଲୋମିଟର ଦୂରକୁ ଚାଲି ଆସିଥିଲା ଆଉ ସେଠି ସିଏ ଫୁଟପାଥରେ ଶୋଇଥିବା ଜଣେ ଲୋକଙ୍କୁ ପାଇଲା। ଆଉ ସେଇ ଲୋକ ଗୌରବକୁ ଏମିତି ଦୌଡ଼ୁଥିବାର ଦେଖି ଅଚାନକ ଉଠି ପଡ଼ିଲା। ଗୌରବ ଦୌଡ଼ି ଦୌଡ଼ି ଆସି ସେଇ ବୃଦ୍ଧ ଲୋକକୁ ନିଜେ ଦେଖିଥିବା ସେଇ ଘଟଣାକୁ ବର୍ଣ୍ଣନା କରିବାରେ ଲାଗିଲା। ଫୁଟପାଥରେ ଶୋଇଥିବା ଲୋକଟି ଗୌରବର ୟୁନିଫର୍ମକୁ ଦେଖି ଜାଣିଗଲା ଆଉ ତାକୁ ହସି ହସି କହିବାକୁ ଲାଗିଲା ଯେ ଯଦି ସେ ନିଜ ଜୀବନ ବଞ୍ଚେଇବାକୁ ଚାହୁଁଛି, ତାହେଲେ ତୁରନ୍ତ ନିଜ ପୋଷ୍ଟିଂକୁ ବଦଳେଇ ଦଉ। ସିଏ କହିଲା ଯେ ବେଗୁନକୁଡାର ରେଲୱେ ଷ୍ଟେସନ, ତା ଭିତରେ ଭୂତ ଅଛି। ସେ କହିଲା ଯେ ସେ ଷ୍ଟେସନ ପାଖାପାଖି ବିଗତ 40 ବର୍ଷ ହେଲା ବନ୍ଦ ହେଇ ପଡ଼ିଥିଲା ଆଉ 2009ରେ ଯେତେବେଳେ ସେ ପୁଣି ଖୋଲିଲା, ସେବେଠୁ କିଛି ନା କିଛି ଅଘଟଣ ଘଟିବାରେ ଲାଗିଥିଲା ସେଠି। ଜଣାଯାଏ ଯେ ଆଜିଠୁ ପ୍ରାୟ 50 ବର୍ଷ ତଳେ ଷ୍ଟେସନର ଆଉଟର ସାଇଡ୍ରେ ଗୋଟେ ଝିଅର ଟ୍ରେନରେ କଟି ମୃତ୍ୟୁ ହେଇଯାଇଥିଲା ଆଉ ସମସ୍ତେ ମାନନ୍ତି ଯେ ସେଇ ଷ୍ଟେସନର ଆତ୍ମା ସେଇ ମରିଯାଇଥିବା ଝିଅର। ବେଗୁନକୁଡାର ଷ୍ଟେସନରେ ରାତି ବେଳା କୌଣସି ବି ଟ୍ରେନ୍ ରହେ ନାହିଁ ଆଉ ସେଇ ଝିଅର ଆତ୍ମା ରାତିରେ ପାସ୍ କରୁଥିବା ପ୍ରତ୍ୟେକ ଟ୍ରେନ୍ ସାମ୍ନାରେ ନିଶ୍ଚୟ ଦୌଡ଼ୁଥିବାର ଦେଖାଯାଉଥିଲା। ସିଏ କହିଲା ଯେ ଗୌରବ ପୂର୍ବରୁ କେତେ ଲୋକ ଏଠିକି କାମ କରିବାକୁ ଆସିଛନ୍ତି, ସେମାନେ ହୁଏତ ସେମାନଙ୍କର ମାନସିକ ସନ୍ତୁଳନ ହରେଇ ଦେଇଛନ୍ତି କିମ୍ବା ସେମାନଙ୍କ ସହିତ କେତେ ହୃଦୟ ବିଦାରକ ଘଟଣାମାନ ଘଟିଛି, ସେଥିପାଇଁ ଏଠି କେହି ହେଲେ ବି କାମ କରିବାକୁ ଚାହାନ୍ତି ନାହିଁ ଆଉ ନା ଏଠୁ କେହି ରାତିରେ ଟ୍ରେନ୍ ଧରିଥାଏ। ଗୌରବ ଏସବୁ କଥା ଶୁଣିଲା ଆଉ ସେଇ ରାତିରେ ସବୁକିଛି ଛାଡ଼ିଦେଇ ନିଜ ଗାଁକୁ ଫେରିଗଲା। ସେହି କାରଣରୁ ତାକୁ କିଛି ଦିନ ପାଇଁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ହୁଏତ ସେଇ ଷ୍ଟେସନକୁ ଛାଡ଼ି ସେ ନିଜ ଜୀବନ ବଞ୍ଚେଇ ଦେଇଥିଲା। ଆପଣଙ୍କୁ କ'ଣ ଲାଗୁଛି ଯେ ବଙ୍ଗଳାର ବେଗୁନକୁଡ଼ାର ରେଲୱେ ଷ୍ଟେସନ ସତରେ କ'ଣ ହଣ୍ଟେଡ୍?